ଆମେ କହୁଛୁ ଯାଜପୁର ବିଞ୍ଝାରପୁର ମୁଖ୍ୟ ରାସ୍ତାର ମାସଡ଼ା ସ୍ଥିତ ଖରିଆ ସୋସାଇଟିର ଦୃଶ୍ୟ। ଚାଷୀମାନେ ଅଭିନବ ଉପାୟରେ ତହସିଲଦାରଙ୍କ ଗାଡ଼ି ସାମ୍ନାରେ, କାରଣ ତହସିଲଦାର ଦୀର୍ଘ 4 ଘଣ୍ଟା।
ଆଇସାଇ ଦେଇ ସାରିଲା ପରେ ଆଜ୍ଞା 4ଟା ବେଳକୁ ଖବର ଅଛି ହେଇପାରିବନି, କ୍ୟାନସଲ।
ଆଜି କ'ଣ ପାଇଁ ଏଠି ଶୋଇଛୁ?
ଆଜି ଶୋଇଛୁ, ଆମ ଧାନ ଯଦି ସରକାର ଯୋଉ ଶାସକ ଦଳ ଯୋଉ କଥା ଦେଇଥିଲା ଚାଷୀମାନଙ୍କ ପାଇଁ ନିଶ୍ଚିତ ଭଲ କରିବୁ, କରିନାହାନ୍ତି। ଆମେ ଏଠି ଶୋଇକି ରହୁଛୁ, ଆଉ ଜୀବନ ଚାଲିଲା ପରେ ଆମ ଚାଷ ପାଇଁ ଧାନ ନହେଲେ ରାସ୍ତାରେ ଆମେ ଶୋଇକି ରହିବୁ, ଆମ ଜୀବନ ବି ଯାଉ।
ନା, ଆପଣ ତ
ତହସିଲ ସାର୍ ସେଦିନ ମିଛ କହି ପଳେଇଥିଲେ, ଆଜି ମିଛ କହିକି ତହସିଲ ସାର୍ ପଳେଇ ଯାଉଛନ୍ତି।
ମାନେ
ସରକାରକୁ କହିବା କଥା ଯେ ଚାଷୀମାନଙ୍କ ବିଚାର କଲେ ରାସ୍ତାରେ ଜୀବନ ଯାପନ ଆନ୍ଦୋଳନ କରି ଚାଲିବୁ।
ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଧାନ ଉଠିବ।
ଚାଷୀ କଥା ନ ବୁଝିଲେ ନିଆଁ ଜଳିବ। ଚାଷୀ କଥା ନ ବୁଝିଲେ ନିଆଁ ଜଳିବ। ଚାଷୀ ରାସ୍ତାରେ ଜୀବନ ଦେବେ।